ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଭିଓଡି ଟିଭି ତରଫରୁ। ଆର୍ଆଇ ଅଫିସରେ ତାଲା ପକାଇଲେ ଗ୍ରାମବାସୀ। ଅଣ କର୍ମଚାରୀ ଦ୍ୱାରା ରାତିରେ ଆର୍ଆଇ କାର୍ଯ୍ୟାଳୟ ଖୋଲି ବେଆଇନ କାର୍ଯ୍ୟ କରୁଥିବା ଅଭିଯୋଗ ନେଇ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ସ୍ଥାନୀୟ ଲୋକମାନେ ଭିତରେ ଥିବା ଦୁଇ ଜଣ ଅଣକର୍ମଚାରୀକୁ ବାହାର ପଟୁ ତାଲାବନ୍ଦ କରି ରଖିଥିବା ବେଳେ ସମ୍ପୃକ୍ତ ସର୍କଲର ଆର୍ଆଇ ଆସି ଲିଖିତ ପ୍ରତିଶ୍ରୁତି ଦେବା ପରେ ଲୋକମାନେ ଅଫିସର ତାଲା ଖୋଲିଥିଲେ। ହଁ ଦର୍ଶକ ବନ୍ଧୁ, ଏହାକୁ ନେଇ ବିଳମ୍ବିତ ରାତି ପର୍ଯ୍ୟନ୍ତ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଥିଲା। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ତହସିଲ ଅଧୀନ ବଳଙ୍ଗ ଆର୍ଆଇ କାର୍ଯ୍ୟାଳୟରେ ଗତକାଲି ସନ୍ଧ୍ୟା 7ଟା ପରେ ଅଫିସ ଖୋଲି କାର୍ଯ୍ୟ ହେଉଥିବାର ଲୋକମାନେ ଦେଖିବାକୁ ପାଇଥିବା ବେଳେ ପାଖକୁ ଯିବାରୁ ଜାଣିବାକୁ ପାଇଲେ ଦୁଇ ଜଣ ଅଣକର୍ମଚାରୀ କିଛି ଫାଇଲ ଖୋଲି କାମ କରୁଅଛନ୍ତି। ହଁ ଦର୍ଶକ ବନ୍ଧୁ, ତେବେ ଏପରି ବେଆଇନ କାର୍ଯ୍ୟ ଦେଖି ବଳଙ୍ଗ ଗ୍ରାମର ମହାବୀର ମଲ୍ଲିକ ଏବଂ ତାଙ୍କର କିଛି ସମର୍ଥକ ଅଣକର୍ମଚାରୀ ଦ୍ୱୟଙ୍କୁ ଭିତରେ ରଖି ବାହାର ପଟୁ ତାଲା ପକାଇ ଦେଇଥିଲେ। ତେବେ ଆର୍ଆଇ ଅଫିସ ଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳୟରେ ସରକାରୀ କର୍ମଚାରୀ ନଥାଇ କେମିତି ବେଆଇନ ଭାବରେ ତାଲା ଖୋଲି ପୁଣି ରାତିରେ ଆର୍ଆଇଙ୍କ ଅନୁପସ୍ଥିତିରେ କାର୍ଯ୍ୟ କରିବାକୁ ନେଇ ଦୀର୍ଘ ସମୟ ଧରି ଉତ୍ତେଜନା ଦେଖାଦେଇଥିଲା। ତେବେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି କାର୍ତ୍ତିକ ଚନ୍ଦ୍ର ମଲ୍ଲିକ ପହଞ୍ଚି ଲୋକଙ୍କୁ ବୁଝାଇଥିଲେ ମଧ୍ୟ ଆର୍ଆଇ ନ ଆସିଲେ ତାଲା ଖୋଲିବନି ବୋଲି ରୋକଠୋକ ମନା ମଧ୍ୟ କରିଦେଇଥିଲେ। ତେବେ ବିଳମ୍ବିତ ରାତିରେ ଆର୍ଆଇ ଅଜିତ ହେମ୍ବ୍ରମ ସେଠାରେ ପହଞ୍ଚି ଲୋକଙ୍କ ସର୍ତ୍ତକୁ ଲିଖିତ ଆକାରରେ ଦେବା ପରେ ଅଫିସର ତାଲା ଖୋଲିଥିଲେ। ତେବେ ସୂଚନାଯୋଗ୍ୟ, କାର୍ଯ୍ୟାଳୟରେ ଦୀର୍ଘଦିନ ହେବ ରୁଦ୍ର ପ୍ରତାପ ସାହାଣୀ ଓ ଶମ୍ଭୁନାଥ ଜେନା ବେଆଇନ ଭାବରେ ଆର୍ଆଇ କାର୍ଯ୍ୟାଳୟରେ ବେଆଇନ ଭାବରେ କାର୍ଯ୍ୟ କରୁଥିଲେ। ଆର୍ଆଇ ଅଜିତ ହେମ୍ବ୍ରମ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ ଦୁଇ ଜଣ ଅଣକର୍ମଚାରୀ ଆଉ ଅଫିସ କାର୍ଯ୍ୟ ବୁଝିବେନି ତଥା କାର୍ଯ୍ୟାଳୟ ପରିସରରେ ଥିବା ଗଛଗୁଡ଼ିକ ବେଆଇନ ଭାବରେ କଟାଯାଇଥିବା ବେଳେ ତାର ମଧ୍ୟ ତଦନ୍ତ ହେବ। ଲିଖିତ ପ୍ରତିଶ୍ରୁତି ପାଇବା ପରେ ସେଠାରେ ଉତ୍ତେଜନା ବନ୍ଦ ହେବା ସହିତ ଅଫିସର ତାଲା ଖୋଲାଯାଇଥିଲା। ମହାବୀର ମଲ୍ଲିକଙ୍କ ନେତୃତ୍ୱରେ ତପନ ମଲ୍ଲିକ, ଅନନ୍ତ ମଲ୍ଲିକ, ନିରଞ୍ଜନ ଜେନା, ନିବେଦନ ମଲ୍ଲିକ, ଟୁନା ଜେନା, ମିଟୁ ସାସମଲ, ଥାଲୁକର ପ୍ରମୁଖ ସାମିଲ ହୋଇଥିଲେ।
ଆପଣଙ୍କ ପରିଚୟ ଟିକେ ଦେବେ।
ମହାବୀର ପ୍ରସାଦ ମଲ୍ଲିକ, ବୁଳଙ୍ଗ ଗ୍ରାମ ପଞ୍ଚାୟତ।
କ'ଣ ସମସ୍ୟା ଆଜି ଯେଉଁ ଆପଣମାନେ ସବୁ ଘେରାଉ କରିଛନ୍ତି କି ବନ୍ଦ କରିଛନ୍ତି, ତାଲା ବନ୍ଦ କରିଛନ୍ତି ଯେଉଁ ଆପଣଙ୍କ ବୁଳଙ୍ଗ ଆର୍ଆଇ ଅଫିସଟା, କାହିଁକି କ'ଣ ସମସ୍ୟା ରହିଛି କୁହନ୍ତୁ?
ସରକାରୀ ଅଫିସ ନିୟମ ରହିଛି ଯେ 5ଟା ପରେ ବନ୍ଦ ରହିବ। ରାତିରେ ଖୋଲା ହେଲା, ପୁଣି ଆର୍ଆଇ ନାହାନ୍ତି, ପୁଣି କିଏ ଖୋଲିଲା ଚାବି? ସେଥିପାଇଁ ଆମେ ଦେଖିଲୁ ଯେ କି ବାହାରିଆ ଲୋକ 2 ଜଣ ଅଛନ୍ତି, ଆମେ ତାଲା ପକେଇଲୁ।
କେତେଟା ସମୟ ହେବ ସେତେବେଳେ?
ଏବେ 7:30 ହେବ।
ସନ୍ଧ୍ୟା 7:30। ମାନେ କ'ଣ ଭାବୁଛନ୍ତି, ମାନେ ଆପଣମାନେ କ'ଣ ଭାବୁଛନ୍ତି ଯେ ସନ୍ଦେହ କ'ଣ କରୁଛନ୍ତି?
ଏହା ଭିତରେ କିଛି ବହୁତ ପ୍ରକାର ଅନୈତିକ କାର୍ଯ୍ୟକ୍ରମ ହେଉଛି।
ହଉ।
ଲିଜ୍ କେସ୍ କରିଦେବା ଇତ୍ୟାଦି ଇତ୍ୟାଦି, ଯେତେ ଗୋଚର ଅଛି ତାକୁ ସବୁ ପଟା କରିକି ଦେବା, ଏଇଭଳିଆ ସବୁ ଚାଲିଛି କାମ।
ମାନେ ଅଫିସ କାମ ବାଦେ?
ଅନୈତିକ କାର୍ଯ୍ୟକ୍ରମ। ବାଦେ।
ଅଫିସ ଟାଇମ ବାଦେ ମାନେ ରାତିରେ ଓଭର ଟାଇମ କରିକି ଗୋଟେ ମାନେ ଇଲିଗାଲ କାମ କରୁଛନ୍ତି ଆପଣ?
ସମୟ ସମୟରେ ୟା ଭିତରେ ମଦର ଆଡ୍ଡା ବି ବସୁଛି। ଯେହେତୁ ଏଟା ଟିକେ ମାନେ କ'ଣ ମେନ୍ ରୋଡରୁ ଟିକେ ଭିତରକୁ ରହୁଛି, ତାପରେ ଏପଟେ ପାଖରେ କିଛି ପାରିବାରିକ ଲୋକ ରହୁଛନ୍ତି, ଘର ଅଛି, ପର୍ସନାଲ ଘର, ସେଇଥିପାଇଁ ଏଟା ଭିତରକୁ ରହୁଛି, ତାଙ୍କୁ ସୁବିଧା ହଉଛି ସବୁ ପ୍ରକାର କାର୍ଯ୍ୟକ୍ରମ କରିବା ପାଇଁ। ଆଉ
ଆଜି କ'ଣ ଆପଣ ସନ୍ଧ୍ୟାରେ କ'ଣ ଦେଖିଲେ ଆର୍ଆଇ ଅଫିସ ଭିତରେ?
ବାରାସ ତା ଭିତରେ ମଦ ପିଉଥିବା ଆମେ ସେଗୁଡ଼ା ଜାଣିନୁ, ଦେଖିଛୁ କି ଆମେ ଭିତରେ ଦେଖିପାରିଲୁ?
ତାଙ୍କୁ ପଚାରିଥିଲେ କି ସେମାନେ କଣ କରୁଛନ୍ତି?
ହଁ, ତାଙ୍କୁ ପଚାରିଥିଲୁ, ସେ କହିଲେ ଯେ ଆର୍ଆଇ ସାର୍ କହିଛନ୍ତି ଆମକୁ ଗୋଟେ ପାଉତି କାଟିବା ପାଇଁ, ଆମେ ଆସୁ କାଟିବା ପାଇଁ।
କିଏ ସେ ଲୋକ କିଏ?
ଲୋକ କିଏ?
ରୁଦ୍ର ସାହାଣୀ।
ଆଉ କିଏ ଲୋକମାନେ, 2 ଜଣ ଲୋକ ଅଛନ୍ତି ଭିତରେ?
ହଁ, ଭିତରେ 2 ଜଣ ଅଛନ୍ତି, ଆଉ ଜଣେ ନାଁ କ'ଣ ପରିଡ଼ା, ରବୀନ୍ଦ୍ର ପରିଡ଼ା।
ସେ କିନ୍ତୁ ଷ୍ଟାଫ ଫାଫ ନୁହନ୍ତି?
ନା, ଏ 2 ଜଣ ଯାକ କେହି ଷ୍ଟାଫ ନୁହନ୍ତି। ତହସିଲଦାର ବି ଆମର, ସିଏ ବି ମାନେ ଇନକାର କରିଛନ୍ତି ଯେ ରୁଦ୍ର କିଛି ଷ୍ଟାଫ ନୁହେଁ। ଆର୍ଆଇ କହିଛନ୍ତି ଆମେ ତାଙ୍କୁ ଜାଣିନୁ, ତାଙ୍କ ପାଖକୁ ଚାବି ଆସୁଛି କେମିତି ଆମେ ପଚାରିଥିଲୁ, ନା ସେ ଫସିଆ ତ ଜଣେ ଅଛି ପିଅନ, ସେଇ ଯାହା କରିଥିବ। ଆଉ
କ'ଣ ଦାବି ରଖିବେ ଆପଣ? ପ୍ରଶାସନ କ'ଣ ଦାବି ରଖିବେ, କ'ଣ ନିଷ୍ପତ୍ତି ନେବେ ବୋଲି ଭାବିଛନ୍ତି ଆପଣ?
ନିଷ୍ପତ୍ତି ନେବେ ଏମାନଙ୍କୁ ଏଇ ଯେଉଁ ଅନୈତିକ କାର୍ଯ୍ୟ ହେଉଛି ଏହା ବନ୍ଦ ହେଉ, ଏମାନଙ୍କୁ ସବୁ ବାହାର କରାଯାଉ, ଅଫିସ ଏଠୁ ସ୍ଥାନାନ୍ତରିତ ହେଲେ ବହୁତ ଭଲ ହୁଅନ୍ତା। ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ଜାଗା ହେଇପାରିବ ନାହିଁ। ଆଉ କିଛି ଆମ୍ବ ଗଛ ସେ ପଛପଟେ ବହୁତ ଗୁଡ଼ାଏ ଗଛ ଥିଲା, ତାକୁ ବିନା ନୋଟିସରେ ସେଗୁଡ଼ା କଟା ହେଇଛି। ତହସିଲଦାର ବି କହିଲେ ଯେ ଗଛ କଟା ହେଇଛି ମୁଁ ଜାଣିନାହିଁ। ତ କିଏ କାଟିଲା? ନା ଆର୍ଆଇ କାଟିଲେ। ଆର୍ଆଇ କାଟିଲେ, ଫରେଷ୍ଟରଙ୍କ ପାଖରେ ବି କିଛି ଇନଫର୍ମ ନାହିଁ। ଏଭଳିଆ ସବୁ ମାନେ ଗଭର୍ଣ୍ଣମେଣ୍ଟ ଜିନିଷ ହଡ଼ପ ହେଉଛି। ଆମେ କେହି ଯଦି ଏଟାକୁ ଲୋକଲୋଚନକୁ ନ ଆଣିବା ତାହେଲେ ସବୁ କିଛି ରହିଯିବ।
କଣ ଦାବି ରଖିବେ ପ୍ରଶାସନରେ, କ'ଣ ଦାବି ରଖିବେ?
ଏ ଅଫିସ ସ୍ଥାନାନ୍ତରିତ ହେଉ ଏବଂ ଏଭଳିଆ ଯେଉଁ ଅନୈତିକ କାର୍ଯ୍ୟ ହେଉଛି ସେଗୁଡ଼ା ବନ୍ଦ ହେଉ।
ଷ୍ଟାଫ୍ ଭଲ ଷ୍ଟାଫ୍ ଦିଅନ୍ତୁ, ଷ୍ଟାଫ୍ ବାହାର କରନ୍ତୁ।
ସାର୍, ଆପଣ ପରିଚୟଟା ଦେବେ।
ମୁଁ ବୁଳଙ୍ଗ ଆର୍ଆଇ ଅଛି।
ନାମ କୁହନ୍ତୁ।
କୁମାର ହେମ୍ବ୍ରମ।
ଏ ଯେ ଆପଣଙ୍କର ବୁଳଙ୍ଗ ଆର୍ଆଇ ଅଫିସରେ ଆଜି କିଛି ଗ୍ରାମବାସୀ ଆପଣଙ୍କର ତାଲା ବନ୍ଦ କରିଛନ୍ତି, ଯେଉଁ ଆପଣ କର୍ମଚାରୀ ନା ଅଣ କର୍ମଚାରୀ ଯେଉଁ ଆସି ବାହାର ଲୋକ ଆସି 7ଟା ପରେ ମଧ୍ୟ ଅଫିସ ଖୋଲି ଯେଉଁ କାର୍ଯ୍ୟ କରୁଥିଲେ ଏବଂ ଲୋକମାନେ ଜାଣିପାରିକି ତାଲା ମଧ୍ୟ ପକେଇଛନ୍ତି, ସେ ବାବଦରେ କ'ଣ ସ୍ପଷ୍ଟୀକରଣ ରଖିବେ?
ସେ ଚିଠି ନମ୍ବର ଗୋଟେ ପକେଇବା ପାଇଁ ଆସିଥିଲେ।
ଚିଠି ନମ୍ବର ପକେଇବା ପାଇଁ ଆସିଥିଲେ ଯେ, ତଥାପି ରାତି 7ଟା ପରେ ଚିଠି ନମ୍ବର କ'ଣ ଆବଶ୍ୟକ ପଡ଼ିଲା?
ସିଏ ଆମର ଦରକାର ଥିଲା, ଚିଠିଟା ଦରକାର ଥିଲା।
କେଉଁମାନେ ଆପଣଙ୍କ ନିର୍ଦ୍ଦେଶ ଥିଲା, ଆପଣ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ?
ମୁଁ କହିଥିଲି।
କହିଲେ କ'ଣ ତାଙ୍କ କର୍ମଚାରୀ ନାମଟା କ'ଣ?
ଏଇ ରୁଦ୍ରପ୍ରତାପ ସାହୁ।
ଆଉ ଜଣେ ବାହାର ବ୍ୟକ୍ତି ଜଣେ ଅଛନ୍ତି।
ସେ ତାଙ୍କ ସାଙ୍ଗରେ ଆସିଥିଲେ।
ଆପଣ ମାନେ ଧରାଯାଉ ସରକାରୀ ଡକ୍ୟୁମେଣ୍ଟ ଗୁଡ଼ାକ ସବୁ ରହିଲା, ସେଗୁଡ଼ା ସବୁ ବିଭିନ୍ନ ପ୍ରକାର ହେରଫେର ମଧ୍ୟ ହେଇପାରେ, ସେଥିପାଇଁ ରେସ୍ପନ୍ସିବିଲିଟି କିଏ ନେବ?
ସେଇଟା ସେ ତାଙ୍କୁ ଟାଇମରେ କହି କାଢ଼ିକି ନେବା କଥା ସେ ରିପୋର୍ଟଟା।
ଆଉ ଗୋଟେ ଅଭିଯୋଗ ଗ୍ରାମବାସୀଙ୍କର କିଛି ହେଉଛି ଯେ ଆପଣଙ୍କର ବଡ଼ ବଡ଼ ଗଛ ଗୁଡ଼ାକ ପରିସର ଥିଲା, ସେ ଗଛ ଗୁଡ଼ା ମଧ୍ୟ କାଟିନେଲେ, କୌଣସି ଅପସନ୍ ନାହିଁ, କୌଣସି ପ୍ରକାର ମାନେ ଆପଣଙ୍କର କାହାରିକି ନ ଜଣେଇକି, ଫରେଷ୍ଟରକୁ ନ ଜଣେଇକି କଟାଗଲା, କାହିଁକି କଟାଗଲା?
ନା, ତାଙ୍କୁ ରିପୋର୍ଟ ମଗାଯାଇଛି, ସେଇଟା ଚିଠି ଦିଆହେଇଛି। ସେମାନେ ଯେହେତୁ ଘର ବିଲ୍ଡିଂ ହେବା କଥା, ସିଏ ସେଥିପାଇଁ ନିର୍ଦ୍ଦେଶ ଥିଲା କାଟିବା ପାଇଁ।
ନା ତ ଇଏ ଆମର ଫରେଷ୍ଟର କହୁଛନ୍ତି ନା ଆମର କୌଣସି କିଛି ଇଏ ନାହିଁ?
ନା, ଚିଠି ପଠା ହେଇଛି।
ପଠେଇଛନ୍ତି।
ହଁ।
ପୁଣି କୌଣସି ମାନେ ଅପସନ୍ ହେଲାନି କି?
ନା, ସେଇଟା ଅପସନ୍ ହବ।
ଅପସନ୍ କିନ୍ତୁ ଜାଳେଣି ସବୁ ନେଇ ପଳେଇଲାନି, ସବୁ କାଠ ପଳେଇଲାନି?
ନା, ସେମିତି କିଛି ନେଇନାହାନ୍ତି।
ନା, ଯାଇଛି, ଆମେ ଦେଖୁଥିଲୁ ହେଇଛି।
ସେ ବାବଦରେ ତଦନ୍ତ କରି ତା ରିପୋର୍ଟ ମୁଁ ସବମିଟ୍ କରିବି ତହସିଲଦାରଙ୍କୁ।
ତ ସାର୍, ଆପଣ କୁହନ୍ତୁ, ଏଇ ଯେଉଁ କର୍ମଚାରୀକି ଆପଣ ପଠେଇଦେଲେ ସେ କିଏ? ଆପଣଙ୍କ ଷ୍ଟାଫ୍?
ସେ ଏଠି କାମ କରୁଛନ୍ତି।
ଆପଣ ରଖିଥିଲେ?
ସେ ଆଗରୁ କାମ କରୁଛନ୍ତି।
ମାନେ ସେମିତି ସରକାରୀ ଲେଭେଲରେ ଅଛନ୍ତି ନା ସେମିତି ଜଷ୍ଟ ଆପଣଙ୍କ ପ୍ରାୟୋଜିତ ସେ ରହିଛନ୍ତି ଆପଣଙ୍କ ନିର୍ଦ୍ଦେଶରେ?
ନିର୍ଦ୍ଦେଶରେ ରହିନାହାନ୍ତି।
ଆଜ୍ଞା।
ସେମାନେ ଆଗରୁ କାମ କରି ଆସୁଥିଲେ।
ନା, କରି ଆସିଥିଲେ ଯେ ବାସ୍ତବିକ ସେମାନେ ସରକାରୀ କର୍ମଚାରୀ କି ନା ନୁହନ୍ତି? ଆପଣଙ୍କ ଷ୍ଟାଫ ଭାବରେ ସେମାନେ ଗଣତି ହେଉଛନ୍ତି ନାହାନ୍ତି?
ସେମାନେ ଆଗରୁ କାମ କରିକି ଆସୁଛନ୍ତି ଯେମିତି।
ଆଗରୁ କାମ କରୁଥିଲେ, ଏବେ କେମିତି କାମ କଲେ ଆପଣ କହିଛନ୍ତି?
ନା, ସେ ସରକାରୀ ନିଯୁକ୍ତି ନୁହନ୍ତି?
ହଁ, ସରକାରୀ ନିଯୁକ୍ତି ପ୍ରାପ୍ତ ନୁହନ୍ତି।
ନୁହନ୍ତି, କିନ୍ତୁ ଏମିତି ତାକୁ ଏନାମାରେ ଆପଣ ତାକୁ ଯେହେତୁ ଆପଣଙ୍କର ଆତ୍ମବଳ ଅଧିକ, ସେଥିପାଇଁ ରଖିଛନ୍ତି।
ଆପଣ ରଖିଛନ୍ତି ତ?
ସେ କାମ କରୁଛନ୍ତି ଆଉ।
ଯଦି ସାର୍, ଯଦି ତାଙ୍କୁ ଆପଣ ପଠେଇଛନ୍ତି ଯେ କାଗଜ ନେବା ପାଇଁ, ତ ତାକୁ ଟାଇମ୍ ଅନୁସାରେ ବି ପଠେଇ ପାରିଥାନ୍ତେ।
ମୁଁ ସେ ଟାଇମରେ ପଠା ହେଇଥିଲା, ସେ କ'ଣ ଲେଟ୍ କରିକି ଆସିଥିଲେ, ସେଇଟା ଅଲଗା ହେଇଛି।
କ'ଣ ଆପଣ
ସେ ବାବଦରେ ମୁଁ ତହସିଲଦାରଙ୍କୁ ଦେଖିବି, ଜଣେଇବି ଏ ବାବଦରେ।
ଆପଣଙ୍କର ନିୟମ ଅଛି କି ଜଣେ ସାଧାରଣ ଲୋକକୁ ଆପଣ ରଖିପାରିବେ? ସାଧାରଣ ଲୋକକୁ ଆପଣ ଦାୟିତ୍ୱ ଦେଇପାରିବେ, ଗୋଟେ ଅଫିସ ଦାୟିତ୍ୱ?
ସେମିତି ଦାୟିତ୍ୱ ନାହିଁ।
ଆପଣ କେମିତି ରଖିଲେ?
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରୁ ମନୋରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ଭିଓଡି ଟିଭି।